ଜୁଆନମାନଙ୍କୁ ତହଙ୍ଗ ଦେଉଛନ୍ ରାଜ୍ୟ ସରକାର। ଗାଁ ହେଉ କି ସହର, ସବୁନେ ହେବା ପ୍ରତିଯୋଗିତା, ଭାଗ ନେବେ ଜୁଆନ। ଖେଲ ହେଉ କି ନାଚ ଗୀତ, ସବୁ ପ୍ରତିଯୋଗିତାର ଆୟୋଜନ କରୁଛନ୍ ରାଜ୍ୟ ସରକାର। ପିଲା ସେ ପ୍ରତିଯୋଗିତାରେ ଭାଗ ନେବେ। ଖେଲକୁଦ କଲେ ପିଲା ଗୁଟକର ଶାରୀରିକ ଆର୍ ମାନସିକ ବିକାଶ ହେବା, ଏନ୍ତାକି ସାମାଜିକ ବିକାଶ ବି ହେବା। ପିଲା ଗୁଟକର ଲାଗି ପାଠପଢ଼ା ଯେତ୍କି ଜରୁରୀ ଆଏ, ଖେଲକୁଦ ବି ସେତ୍କି ଜରୁରୀ ଆଏ। ପାଠ ସାଙ୍ଗେ ପିଲାର ମାନସିକ ଆର୍ ଶାରୀରିକ ବିକାଶ ଲାଗି ଚେଷ୍ଟା କରିଛନ୍ ରାଜ୍ୟ ସରକାର। ଇ ଆଧାରନେ ଗାଁ ହେଉ କି ସହର, ସବୁନେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ ରାଜ୍ୟ ସରକାର।
ସ୍ପୋର୍ଟସ ଆକ୍ଟିଭିଟି ଆଉ କଲଚରାଲ ଆକ୍ଟିଭିଟି, ସୋସିଆଲ ଆକ୍ଟିଭିଟିରେ ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ହେଇଛେ, ସେଥିର୍ଲାଗି ଆମେ ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ଅଛୁ। ଆମର ଓଡ଼ିଶା ସରକାର ସବୁବେଳେ ଚାହେଁସନ୍ କି ଆମର ଛୁଆମାନଙ୍କର କେନ୍ତା କରି ଗ୍ରୋ ହଉ, ସେ ଆଗକେ କେନ୍ତା କରି ସବୁଥିରେ ଫାଷ୍ଟ ରହିବେ।
ଆଜିର ଏହି IYDP ଅର୍ଥାତ୍ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆମ
ଟ୍ରେଣ୍ଡରେ ନ ରହି ଯେଉଁମାନେ ଭାଗ ନେଉଛନ୍ତି ସମସ୍ତଙ୍କୁ ଉତ୍ସାହିତ କରନ୍ତୁ।
କଲେଜର ଛାତ୍ରୀମାନଙ୍କୁ ବା ଯୁବତୀ କିମ୍ବା ଯୁବକମାନଙ୍କୁ ଏହି ପ୍ରୋଗ୍ରାମରେ ଅଂଶଗ୍ରହଣ କରେଇ ସେମାନଙ୍କ ଡେଭଲପମେଣ୍ଟ କରୁଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଠିକ 12ଟା 30 ମିନିଟ ସମୟରେ।
ପଦ୍ମପୁର ମହିଲା ମହାବିଦ୍ୟାଲୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା। ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକିନା ଏହି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ପ୍ରକାରର ଖେଲ ଆର୍ ନାଚ ଗୀତର ପ୍ରତିଯୋଗିତା ହେଇଥିଲା।
ଯେଉଁମାନେ ସଟପୁଟ ଥ୍ରୋରେ ଭାଗ ନେବା ପାଇଁ ଉତ୍ସୁକ।
ସରକାରଙ୍କର ନୂଆ ଓଡ଼ିଶା ଯୁବ ଓଡ଼ିଶାରେ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି ସମଗ୍ର ଓଡ଼ିଶାରେ ହେଉଛି। ସରକାର କେବଳ ଚାହୁଁନାହାନ୍ତି ଯେ ଛାତ୍ରଛାତ୍ରୀମାନେ ଖାଲି ପାଠ ଭିତରେ ରହିଯାଆନ୍ତୁ, ଆବଦ୍ଧିତ ହେଇକି ରହନ୍ତୁ, କାହିଁକିନା ଆଜିର ଯୁବ ସମାଜ କାଲିର ଭବିଷ୍ୟତ।
This is the last call for shot put throw.
ତେଣୁ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସେ ଉନ୍ନତି କରିବା ପାଇଁ ସେ ନାରୀ ସଶକ୍ତିକରଣ ତଥା ଆଜି mission millet ଏବଂ ଆଜି ସେ cultural, social ତଥା sports ବିଭିନ୍ନ ସ୍ତରକୁ ସେ ଅର୍ଥ ଯୋଗାଇ ଦେଇକି ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି।
Last call for shot put throw. Those who are interested for shot put throw, please register their name to Kadambini Panigrahi madam, Department of Home Science. And this is the last call for long jump.
ଏହା ଏକ ସ୍ୱାଗତଯୋଗ୍ୟ, ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଆମର ଓମେନ୍ସ ଡିଗ୍ରୀ କଲେଜରେ ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ହେଲା। ଆମର ଏଥିରେ ସ୍ପୋର୍ଟସ ଆକ୍ଟିଭିଟିଜ ବି ହେବା, ସୋସିଆଲ ଆକ୍ଟିଭିଟିଜ ବି ହେବା, କଲଚରାଲ ଆକ୍ଟିଭିଟିଜ ହେବା। ତ ଏତାର ଦ୍ୱାରା ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନେ ଖାଲି ଷ୍ଟଡିଜରେ ନାଇଁ ରହିକିନା ତାଙ୍କର କେନ୍ତା କରି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା, ଏଇଟା ଆମର ସରକାରଙ୍କର ଭିଜନ, ତାଙ୍କର ଚିନ୍ତାଧାରା। ସେମାନଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ରହିଯାଉଛେ, ସେଟାକେ ଗୋଟେ ପ୍ଲାଟଫର୍ମ ମିଲୁଛେ। ଏ ଜାଗାରେ ସେମାନେ କଲଚରାଲ ଆକ୍ଟିଭିଟିଜ ବି କରିପାରୁଛନ୍, ପାର୍ଟିସିପେଟ୍ କରିପାରୁଛନ୍, ଆପଣଙ୍କ ସ୍ପୋର୍ଟସ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିପାରୁଛନ୍, ସୋସିଆଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିକିନା ନିଜର ଭିତରେ ତାଙ୍କର ଯେନ୍ ଲୁକାୟିତ ପ୍ରତିଭା ରହିଯାଉଛି ଲୁକିକିନା, ସେ ଗୋଟେ ପ୍ଲାଟଫର୍ମରେ କିନା ସେମାନେ ସେଟା ଦେଖେଇ ପାରୁଛନ୍ ତାଙ୍କର ଭିତରେ କାଣା ହିଡେନ୍ ଟ୍ୟାଲେଣ୍ଟ ଅଛି। ଆଉ ଏଇଟା ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ବି ହଉଛେ ଆଉ ତାଙ୍କର ସ୍ୱାସ୍ଥ୍ୟ ବି ଉନ୍ନତି ହଉଛେ। ଆଉ ସେମାନେ ଖାଲି ଷ୍ଟଡିଜରେ ନାଇଁ ରହିକିନା ଆମର ସମାଜରେ ଯାହା ବି ରହୁଛେ, ସେଥିରେ ସେମାନେ ନିଜେ ବି ଭାଗିଦାରୀ ହଉଛନ୍, ଅଂଶୀଦାରୀ ହଉଛନ୍।
ଭବିଷ୍ୟତରେ ଏନ୍ତା କାର୍ଯ୍ୟକ୍ରମ କ୍ରୀଡ଼ାପ୍ରେମୀ ଆର୍ ଖେଳାଳିମାନଙ୍କୁ ପ୍ରେରଣା ଦେବା ବୋଲି କହିଥିଲେ ବିଧାୟିକା। ଜୁଆନମାନଙ୍କର ଲାଗି ରାଜ୍ୟ ସରକାରଙ୍କ ଇ ପଦକ୍ଷେପକେ ପ୍ରଶଂସା ବି କରିଥିଲେ ବିଧାୟିକା ବର୍ଷା ସିଂ ବରିହା।